ବ୍ଲଗ୍ ବନେଇଦେବା। ତ ଦେଖନ୍ତୁ, ଆମେ ଫାଇନାଲି ଭାଇ, ମୁଁ, ଝିଅ ତିନି ଜଣ ଯାକ ବାହାରି ଗଲୁ ମଙ୍ଗଳା ଯୋଡ଼ି। ତ ଦେଖିପାରୁଥିବେ ରାସ୍ତାର ଏତେ ସୁନ୍ଦର ସୁନ୍ଦର ଥଣ୍ଡା ଥଣ୍ଡା ପାଗକୁ ରାସ୍ତାଟା କେମିତି ଦେଖାଯାଉଛି। ଦି ସାଇଡ଼୍ରେ ପୁରା କଣ୍ଟା ଗଛ, ବହୁତ ସାରା ପକ୍ଷୀ ଦି ସାଇଡ଼୍ରେ ସବୁ ଦେଖୁଥିବେ। ସବୁ ଗଛରେ ଚଢ଼େଇ ବସା ହେଇଛି ସବୁ ଗଛରେ, ଆଉ ବହୁତ ସାରା ପକ୍ଷୀ ଦେଖନ୍ତୁ, ବହୁତ ସାରା ପକ୍ଷୀର ଡିଜାଇନିଂ ସବୁ ଆମକୁ ମିଳିଯିବ, ଆମେ ଦେଖିବୁ, ଅଲଗା ଅଲଗା ପକ୍ଷୀ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ ଏଇଠି ଗୋଟେ ଡିଜାଇନିଂ ପକ୍ଷୀ ସବୁ ଦେଖିପାରୁଥିବେ, ପକ୍ଷୀ ସବୁ ବସିଛନ୍ତି, ଗୋଟେ ଅଲଗା ପୁରା ମୟୂର ଲେଖା ଦେଖାଯାଉଛନ୍ତି ପକ୍ଷୀ ଗୁରାକ। ତାଙ୍କ କଲରଟା ବହୁତ ସୁନ୍ଦର ଲାଗୁଛି। ଆକାଶ ଦେଖନ୍ତୁ, ଦେଖିପାରୁଥିବେ ଏଠି ସୁନ୍ଦର ସୁନ୍ଦର ପକ୍ଷୀ ହେଇଛନ୍ତି ପୁରା, ଦେଖାଯାଉଛି ମୟୂର ଲେଖା ନା ଭାଇ?
ଆଗରୁ
ପୁରା ଦେଖାଯାଉଛି ସତରେ।
ଆଗରୁ ଦେଖୁନ।
ବା, କି ସୁନ୍ଦର! ମାମୁନି, କେମିତି ଲାଗୁଛି ତତେ? ମାମୁନି, କେମିତି ଲାଗୁଛି? ୟା ଟିକେ କରିଦେବୁ। ତ ଆମେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, ବୁଲିବା ସହିତ ଏପଟେ ଦେଖି ଦେଖି ଗଲୁ। ଏଠିକି ପକ୍ଷୀ ଦେଖିବା ପାଇଁ, ଏଠି ବହୁତ ସାରା ପକ୍ଷୀ ଦେଖିବାକୁ ମିଳିବ ନା, ତ ସେଥିପାଇଁ ଆମେ ଆସିଗଲୁ। ଭାଇ କହିଲେ ଚାଲ ଟିକେ ବୁଲିକି ପଳେଇ ଆସିବା।
ଉଡୁଛନ୍ତି ଏମାନେ ଆଉ ବନଉଛନ୍ତି ଆଉ।
ସୁନ୍ଦର ସୁନ୍ଦର ପକ୍ଷୀ ହେଇଛନ୍ତି। ମାମୁନିର ମୋର ଟିକେ ବୁଲୁଛୁ ସାଇଡ଼୍ର ଟିକେ, ମାନେ ଦେଖନ୍ତୁ କେତେ ଡଙ୍ଗା ଅଛି। ମୋର ବହୁତ ଇଚ୍ଛା, ମାନେ ବହୁତ ବହୁତ ଦିନର ଇଚ୍ଛା ଟିକେ ଆଜି ଫୁଲଫିଲ୍ ହେଇଗଲା।
ଡଙ୍ଗା ପାଖକୁ ଯିବି।
ମୁଁ ଭାବୁଥିଲି କେବେ ଆସିବା ପାଇଁ ଏ ଜାଗାକୁ।
ସେ ଡଙ୍ଗା ଟିକେ ବସିକି ଯାଉଛି।
ହଁ, ମାମୁ, ଏଇଟା କୋଉ ଜାଗା? କୋଉଟା କ'ଣ ମନେ ନାହିଁ? ତମ ଗାଁ ସାଇଡ଼୍ ଏଇଟା?
ନା।
କ'ଣ ଗୋଟେ କହୁଥିଲେ?
ମଙ୍ଗଳାଯୋଡ଼ି।
ମଙ୍ଗଳାଯୋଡ଼ି। ଫାଇନାଲି ମଙ୍ଗଳାଯୋଡ଼ି ଆମେ ଆସିଛୁ। ଏତେ ବହୁତ ସାରା ସୁନ୍ଦର ପକ୍ଷୀ ଦେଖିବାକୁ ମିଳୁଛି। ଭାଇ ଏଇଠି ଆସୁଛନ୍ତି ପଛପଟେ, ଗାଡ଼ି ଥୋଇକି ଟିକେ ଆସିଲେ। ଆଉ ହଁ, ମାମୁନି ସେଠି ଡଙ୍ଗାକୁ ଟିକେ ପଳେଇଲା। ଦେଖନ୍ତୁ, ଷ୍ଟାଣ୍ଡିଂ ଲାଇଟ୍ ଅଛି, ମାନେ କ୍ୟାମେରା ଷ୍ଟାଣ୍ଡ ଅଛି ଏଠି, ମାନେ ଭିଡ଼ିଓଜ୍ ବଗେରା ବନା ବନି ମଧ୍ୟ ହେଉଛି। ଆଉ ସମସ୍ତେ ମୁଁ ଯାଉଛି ଟିକେ ଦୁଇ ଚାରିଟା ରିଲ୍ସ ବନେଇଦେବି, ଆପଣଙ୍କ ସହିତ ପୁଣି ଥରେ କଥାବାର୍ତ୍ତା ହେଉଛି। ଆମର ଏଠି ଭାଇଙ୍କୁ ଧନ୍ୟବାଦ ଯେ ଭାଇ ଆଣିକି ଆସିଲେ। ଦେଖନ୍ତୁ ମାମୁନି କେମିତି ଯାଉଛି ଡରି ଡରିକି। ମାମୁନି ଉଡ଼ିଲା, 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 ଉଡ଼ିଲା। ହଁ, ମାମୁନି ଡଙ୍ଗା ଉଡ଼ିଲା, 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 ଉଡ଼ିଲା। ମାମୁନି ମୋର ଟିକେ ଯାଉଛୁ।
ଟିକେ ପାଣିରେ ହାତ ମାରିବି। ଏ ବୋଉ!
କିଛି ହବନି ଲୋ। ମାମୁନି ବି ଡରୁଛି। ମାମୁନି ତ କାଉଟା କିଣିକି ପଳେଇଗଲା। ଆଜି ମାମୁନି ଟିକେ ବୁଲୁଛୁ। ଡଙ୍ଗା କେମିତି ହଉଛି।
ମୁଁ ଫୋନ କଲି ଯେତେବେଳେ, କହିଲେ ମୁଁ ମୋବାଇଲ ତାର ରଖିଦେଇଛି। ଯେ ମୁଁ ଆରେ ମୁଁ ମୋବାଇଲ। ହଁ, ଶୁଣୁ, ସେ କହିଲେ କଣ ପାଇଁ?
ଏଇଟା ଆମେ ବାହାରିଛୁ ବୁଲିବା ପାଇଁ। ଭାଇ ମୁଁ ହଁ, ତମେ ରିଲ୍ସ ବନେଇଥିଲ ନା?
ଏଇଠି ଗୋଟେ ବସିବା।
ଏଇ ଯୋଉ ସେ ଯୋଉ ରଘୁ ଆକା ସବୁ ବନେଇଥିଲ ନା?
ଏଇଠି ତ ମୋ ଗୋଡ଼ ଚାଞ୍ଚି ହେଇଯାଇଥିଲା।
ମୁଁ କ'ଣ କରିବି, ରିଲ୍ସ ବନେଇ ପାରିବିନି।
ହଁ, ଏଇଠି ନା ଭଲ ଲାଗୁଛି ବସିବା ପାଇଁ।
ହଁ ଯେ, କ'ଣ କରିବା?
ଗାଡ଼ି ଆସି ଗାଡ଼ି।
ଦେଖିପାରୁଥିବେ ବହୁତ ସାରା ପକ୍ଷୀ ଏଠାରେ ଦେଖିବାକୁ ମିଳନ୍ତି। ଏଇସବୁ ପକ୍ଷୀ ଏସବୁ ଆପଣଙ୍କୁ ଏଇଠାରେ ଦେଖିବାକୁ ମିଳିଯିବ। ଏଇଠି ସବୁ ଆପଣଙ୍କୁ ନେଇକି ପକ୍ଷୀ ସବୁ ପୁରା ଭଲ, ପୁରା ସ୍ୱଚ୍ଛ ଭାବରେ ଦେଖିପାରିବେ।
ଗାଡ଼ି
ଦେଖିପାରୁଥିବେ ସାଇଡ଼ରେ କେତେ ପକ୍ଷୀ ବସିଛନ୍ତି, ସବୁ ଡିଜାଇନିଂର ପକ୍ଷୀ ଅଛନ୍ତି ଏଠାରେ। ତ ବୁଲି ବୁଲି ଦେଖିଲା ବେଳକୁ ଦେଖ, ଏ ବହୁତ ସାରା ପକ୍ଷୀ। ମାମୁନି ଆମର ଠିଆ ହେଇଗଲା ଏଇଠି। ମାମୁନି, ଏଠି ମେଞ୍ଚାଟା ପକ୍ଷୀ ପଡ଼ି ବସିଛନ୍ତି ଏଠି। ବହୁତ ସାରା ପକ୍ଷୀ, ପୁରା ବଢ଼ିଆ ଲାଗୁଛି ଜାଗାଟା। ଖାଲି ପାଗଟା ଦେଇଛି ଟିକେ ଛାଇ ଛାଇ ପାଗଟା ଆଉ ନା ଭାଇ? ହଁ, ଏଇ ଧଳାଟେ ବସିଛି, ସେ ଗୋଟେ ଅଲଗା ଟାଇପ୍ର ପକ୍ଷୀ। କେତେ ଡିଜାଇନ, କେତେ ପ୍ରକାର ପକ୍ଷୀ ଅଛନ୍ତି। ବଗ ଏଇଟା ସବୁ କୋଉ, ଏଇଟା କେଜାଣି କାଉ ଟାଇପ୍ର ହେଇଛନ୍ତି, କିନ୍ତୁ କାଉ ନୁହଁ ଏରାକ।
ପକେଇବା ଟେକା।
ହଁ, ପାଣି କୁଆରାକ। ହଁ।
ଆଉ ଗୋଟେ ଟେକା ପକେଇବା।
ସେ ଟେକା ପକେଇ ଲାଗିଛି। ପାଣିକୁ ଆହୁରି ପୋଖରୀ ଯାକ ଫୁଲ କରିବା।
ହଁ, ଟିକେ କାଉ ପରିକା ପଇଲାନି, ଏଇଟା ପବନଟା ଉଡ଼େଇ ଦେଲା।
ଭାତ ମୂଳା କରୁନି।
ହଉ, କେଶର ପଡ଼ିଗଲା ଆଉ ହେଇଗଲା, ଡନ୍। ତ ଏଇସବୁ ପକ୍ଷୀମାନଙ୍କୁ ଦେଖିକି ଟିକେ ଆସିବା ପାଇଁ ହେଲେ ତ ଡଙ୍ଗାରେ ଯିବାକୁ ପଡ଼ିବ। ଏମିତି ନର୍ମାଲ ଆମେ ଦେଖି ଦେଖି ଆସିଗଲୁ, କାହିଁକିନା ଟାଇମ୍ ହିଁ ନାହିଁ। ଆମେ ଆସିଥିଲୁ ମନ୍ଦିରକୁ, ମନ୍ଦିର ସହିତ ବୁଲାବୁଲି କରିକି ଯାଉଛୁ ହେରି। ଆମେ ଦେଖିବାକୁ କହୁଥିଲେ ଆମେ ଗୋଟେ ଟାୱାରକୁ ଯାଉଛୁ, ଗୋଟେ ଟାୱାରରେ ଦେଖିକି ଟିକେ ଦେଖିପାରିବୁ ଟିକେ ଭଲସେ। ତ ଏଇସବୁ ପକ୍ଷୀମାନଙ୍କୁ ଦେଖିକି ଟିକେ ଆସିବା ପାଇଁ ହେଲେ ତ ଡଙ୍ଗାରେ ଯିବାକୁ ପଡ଼ିବ। ଏମିତି ନର୍ମାଲ ଆମେ ଦେଖି ଦେଖି ଆସିଗଲୁ, କାହିଁକିନା ଟାଇମ୍ ହିଁ ନାହିଁ। ଆମେ ଆସିଥିଲୁ ମନ୍ଦିରକୁ, ମନ୍ଦିର ସହିତ ବୁଲାବୁଲି କରିକି ଯାଉଛୁ ହେରି। ଆମେ ଦେଖିବାକୁ କହୁଥିଲେ ଆମେ ଗୋଟେ ଟାୱାରକୁ ଯାଉଛୁ, ଗୋଟେ ଟାୱାରରେ ଦେଖିକି ଟିକେ ଦେଖିପାରିବୁ ଟିକେ ଭଲସେ। ଚାଲିଲୁ ଟିକେ ଆମେ ଉପରୁ ବୁଲି ଆସିବୁ, ବୁଲି ଆସିକି ଦେଖିଦେବୁ ଟିକେ ଉପରର ମାହୋଲଟା ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ବି ଆସୁ, ଜାଗାଟା ବହୁତ ସୁକୁନ ଲାଗୁଛି। ଯେ ସାରା ଟେନସନ୍ ଥିବ ସବୁ ତ ଫ୍ରି ଫ୍ରି ରିଲାକ୍ସ ଫିଲ୍ ହେବ, ତ ରିଲାକ୍ସ ଫିଲ୍ ହେବ। ମାମା, କେମିତି ଲାଗୁଛି? ବହୁତ ଖୁସି ନା? ପୁରା ମାଇଣ୍ଡଟା ଫ୍ରେଶ୍ ଫ୍ରେଶ୍ ନା ଭାଇ? ପୁରା ପାଗ ବି ବଢ଼ିଆ ବଢ଼ିଆ ଦେଇଛି।
ବଢ଼ିଆ ଦେଇଛି।
ମାମୁନି ଫଟୋ ଉଠା ସୁଟ୍ ଚାଲିଲା। ବ୍ଲାକ୍ ଏଠି ପାର୍କିଂ, ସେଠି କିଛି ଗୋଟେ ନର୍ମାଲ ଟିଫିନ୍ ପାଇଁ ଦୋକାନ ଦେଖିପାରୁଥିବେ। ପୁରା ବହୁତ ସୁନ୍ଦର ଲାଗୁଛି ଜାଗାଟା, ପୁରା ଖୁସି ଲାଗୁଛି। ମାମୁନି ପୁରା ଆଜି ଖୁସି, ମାମୁନି ପୁରା ଆଜି ଖୁସି। ସେ ଚଢ଼େଇ ଉଡ଼ିଲା ଲେଖା ଉଡ଼ୁଛି। ଭାଇ, ମୁଁ, ମାମୁନି ଦିନ ଆଜି ଆସିছে ମସ୍ତି। ଆଉ ଦିଦିଙ୍କୁ ଖାଲି ମିସ୍ କରୁଛୁ ନା ଭାଇ? ଦିଦିଙ୍କୁ ବହୁତ ମିସ୍ କରୁଛୁ। ଖାଲି ଦିଦିଙ୍କୁ ଭିଡ଼ିଓ କଲ୍ କରୁନ। ମା ପୁରା ଷ୍ଟେଜ୍ ଭାଇ ଭାଙ୍ଗିଦେବୁ, ଏଇଟା ଭାଙ୍ଗିଦେବୁ ତୁ। ଦିଦି ଫୋନ୍ କଲେ, ଦିଦି ମିସ୍ you. କଣ କରିବୁ? ଦେଖ କେତେ ବଢିଆ ଜାଗା, ତମେ ଆଜି ଆସିପାରିଲନି। ଦେଖ ତମ ଝିଅକୁ କେମିତି ହେଉଛି। ବ୍ଲଗ ଚାଲିଛି, ବ୍ଲଗ। ହାଇ କରିଦିଅ ଟିକେ, ହାଇ କରିଦିଅ। ହାଇ। ଦିଦି ଟିକେ ମନ ଦୁଃଖ। ଦିଦି, ତମକୁ ବହୁତ ମିସ୍ କରୁଛୁ ଆମେ। ଦେଖ, ପୁରା ଚଢ଼େଇ ଫଡ଼େଇ ଉଡୁଛନ୍ତି। ଦେଖ, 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 ପୁରା ବଢ଼ିଆ ଲାଗୁଛି ଜାଗାଟା। ଫାଇନାଲି ଆମେ ବୁଲିଗଲୁ। ତ ଆମେ ଭାବୁଥିଲୁ ଡଙ୍ଗାରେ ଟିକେ ଯିବା ପାଇଁ, ବଟ୍ ଡଙ୍ଗାରେ କହୁଛନ୍ତି 1200 ଟଙ୍କା। ଆମେ ତିନି ଜଣ ତ ଇଚ୍ଛା ହେଉନି ଯିବା ପାଇଁ। ତ ଜଷ୍ଟ ଆମେ ମନ୍ଦିରକୁ ଆସିଥିଲୁ, ବସ୍ ପଳେଇ ଆସିଲୁ ଖାଲି ବୁଲିବା ପାଇଁ। ତ ଆମେ ନେକ୍ସଟ ଟାଇମ୍ ଆସିବୁ ସିଓର। ଆମେ ଭାଇ, ମୁଁ, ଦିଦି, ଝିଅ ସମସ୍ତେ ଆସିବୁ। ଡଙ୍ଗାରେ ଭୋଜିଟା ହେବ ଆଉ ମସ୍ତିଟା ହେବ। ଆପଣମାନେ ବ୍ଲଗ୍ରେ ସିଓର ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ତ ଏଇଠି ମୁଁ ବ୍ଲଗ୍ଟି ରଖୁଛି। ନମସ୍କାର।